ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲସେ ଥିବେ। ମୁଁ ଟୁକୁ, ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭୁବନେଶ୍ୱରର ଖଣ୍ଡଗିରି ଗୁମ୍ଫା ବୁଲେଇ ନେବାକୁ ଯାଉଛି। ଆପଣମାନେ ମୋ ସହିତ ଆସୁ ନେଇଯିବି, ଆପଣମାନେ ସେଠାରେ ଦେଖିବେ କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ। ମୁଁ ବର୍ତ୍ତମାନ ବାହାରିଲି ମୋର ବାଇକ୍ରେ। ବର୍ତ୍ତମାନ ମୁଁ ଆନନ୍ଦବନ ଗଡ଼ଠାରୁ ବାହାରିଲି। ଆପଣମାନେ ମୋ ସହିତ ଆସନ୍ତୁ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଖଣ୍ଡଗିରି ଗୁମ୍ଫା। ଆପଣଙ୍କୁ ଉପରକୁ ବୁଲେଇ ନେଇଯାଉଛି, କ'ଣ କ'ଣ ଅଛି ନାହିଁ ଗୁମ୍ଫାରେ, କ'ଣ କ'ଣ ସବୁ, କେମିତି କ'ଣ ଗୁମ୍ଫା ମୁଁ ତ ଜାଣିନି ଠିକ୍ସେ। ଆପଣଙ୍କୁ ସେଠାରେ ବୁଲେଇବି ଓ ଆପଣମାନଙ୍କୁ ସବୁ ପ୍ରେଜେଣ୍ଟ ଭାବରେ ଦେଖେଇବି। ଆସନ୍ତୁ। ଆପଣ ଆସିବେ, ପ୍ରଥମେ ଟିକଟ କରିବେ। ତାଙ୍କର କାଉଣ୍ଟର ଅଛି। ପ୍ରତ୍ୟେକ ପର୍ ପର୍ସନ୍ 20 ଟଙ୍କା ନେଉଛନ୍ତି। ଟିକଟ କରିବେ ଏବଂ ମୁଁ କିଛି ବାଦାମ ଆଣିଥିଲି ଦେବା ଲାଗି ମଙ୍କିମାନଙ୍କୁ। ତ ଉପରକୁ ଯିବା ଲାଗି ମୋତେ ଏଲାଉ ନାହିଁ। ମୁଁ ତଳେ ସେମାନଙ୍କୁ ଦେଉଛି ଆଉ ସେମାନେ ଖାଇବେ, ତାପରେ ଆପଣଙ୍କୁ ଉପରକୁ ବୁଲେଇ ନେବେ।
ଏଠି ଆସନ୍ତୁ, ଏଠି ଆସନ୍ତୁ, ଏଠି ଆସନ୍ତୁ। ହଁ, ଉପରକୁ କରନ୍ତୁ, ଉପରକୁ କରନ୍ତୁ, ଆପଣ କାନ୍ଧରେ ବସିବେ। ହଁ, ନାଇଁ, କାମୁଡ଼ିବେନି ସାର୍, କାମୁଡ଼ିଲା ଦେଇଦେଲେ। ଆପଣ ଡରନ୍ତୁନି, ଆପଣ ଟୋଟାଲ ଡରିବେନି। ହଁ, ଏଇଟା ସାର୍, ତାକୁ ଦିଅନ୍ତୁନି ସାର୍। ନାଇଁ, ଆପଣ ତ ନେଇଯିବେ ସେଇ ଭିଡ଼ିକି। ଆଉ ମୁଁ ଏଇଟା ଆପଣଙ୍କ ପାଇଁ କହୁଛି, ସାହସ କରନ୍ତୁ। ହଁ, ଏଇଟା ଦେଖନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ଏଇଠି ବୁଲି ମୋବାଇଲ ଥିଆ। ହଁ, ଏଇଠି ଦେଖନ୍ତୁ, ସେ ବସ। ହଁ, ଦୁଇଟା ହାତ ଉପରକୁ କରୁନାହାନ୍ତି, ଦୁଇଟା ହାତ ଉପରକୁ। ଇଆଡ଼େ ବୁଲି ଆସନ୍ତୁ, ଇଆଡ଼େ ବୁଲନ୍ତୁ, ଇଆଡ଼େ ମୁହଁ କରନ୍ତୁ, ମୋବାଇଲରେ ମୁହଁ କରୁଛନ୍ତି। ହଁ, ବାସ୍ ସେମିତି। ହଁ, ଏଇଟା ହେଲା। ଆପଣଙ୍କ ମୁହଁ ସାମ୍ନା ସାମ୍ନି ପଇଲେ ସେ ଆସିବେନି। ଆରେ ଛୋଟୁ, ଆରେ ଛୋଟୁ, ଆରେ ଛୋଟୁ, ଆରେ ଚାଲିଆ, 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 ଖାଲି ଅଙ୍କୁର ଖାଇବ ଖାଲି ବସି। ଭିଡ଼ିଓ କର। ଏଇଟା ଦେଇଦିଅନ୍ତୁ, ଏଇଟା ଦେଇଦିଅନ୍ତୁ। ହାତ ତଳକୁ କରିଦିଅନ୍ତୁ, ହାତ ତଳକୁ କରିଦିଅନ୍ତୁ, ପୁରା ପୁରା ତଳକୁ କରନ୍ତୁ, ସେ ଓହ୍ଲେଇବନି। ହାତ ପୁରା ତଳକୁ କରିଦିଅନ୍ତୁ। ହଁ, ପଳେଇବ। ସବୁଠି ବସିବ ଖେଳିବ। ହଁ ଛୋଟୁ।
बच्चा नीचे बैठी।
खाली अंगूर खाएंगे, खाली मीठा वाला खाएंगे, दूध नहीं खाएंगे, खीरा नहीं खाएंगे, खाली अंगूर खाएंगे। छोटू वाला है, अंगूर खाएंगे। रुको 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 रे।
ଆପଣ ଦେଖିଲେ ବିଶ୍ୱାସ କରିପାରିବେ। ଦେଖନ୍ତୁ କେମିତି ପୁରା ପରିବାର ବସିଛନ୍ତି, ମା, ବାପା, ଭାଇ, ଭଉଣୀ, ଅଜା, ଖୁଡ଼ି ସବୁ ବସିଛନ୍ତି ଆଜ୍ଞା, ପୁରା ବିନ୍ଦାସ ବିନ୍ଦାସ। ଭାଇ ମୋର ହସୁଛନ୍ତି ଦେଖ, ତାଙ୍କ ପରିବାରକୁ ଦେଖି ବହୁତ ଖୁସି ଏଠି। ହଁ, ଆଉ ପ୍ରକୃତ ଭଗବାନ ଇଏ ନା, ଆଉ ବଜରଙ୍ଗବାଲି ପ୍ରକୃତ ଭଗବାନ ଇଏ। ଆସନ୍ତୁ ଗାଇଡ୍ସ, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆପଣ ଦେଖିଲେ ଇଏ କିଛି ନୁହଁ ଆଜ୍ଞା। ଆପଣ ଆସନ୍ତୁ, ମୁଁ ଆଗକୁ ଭିତରକୁ ଆପଣଙ୍କୁ ନେଉଛି, କେତେ ମଜା ଆସିବ ଏ ଆଜ୍ଞା ଜାଗା। ଆପଣ ଆସନ୍ତୁ ବୁଲିବା ଲାଗି, ପୁରା ଫ୍ୟାମିଲି ସହିତ ଆସନ୍ତୁ, ବହୁତ ମଜାମସ୍ତି କରି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ଇଏ ଖଣ୍ଡଗିରି ପାହାଡ଼ରେ ସବୁ ବହୁତ ଗୁଡ଼ାକ ଗୁମ୍ଫା ଏମିତି ହେଇଛି। ଏଠାରେ ଋଷି ମୁନି ଋଷିମାନେ ବସି ଏଠାରେ ତପସ୍ୟା କରୁଥିଲେ। ଏଟା ବହୁତ ଦିନରୁ ପ୍ରାଚୀନ କାଳରୁ ଇଏ ସବୁ ରହିଆସିଛି। ବହୁତ ଭାଙ୍ଗି ଭୁଙ୍ଗା ଗଲାଣି, ସେମିତି ଭଗ୍ନ ଅବସ୍ଥାରେ ପଡ଼ିଛି। ଆସନ୍ତୁ, ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖିଯିବ। କିରେ ଦୃଶ୍ୟ ଆଜ୍ଞା, ଆପଣ ଆସନ୍ତୁ ଦେଖନ୍ତୁ, ଅଧା ଭୁବନେଶ୍ୱର ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ଭୁବନେଶ୍ୱର ଅଧା ଆପଣଙ୍କୁ ଦେଖାଯିବ ଏଟା ଛିଡ଼ା ହେଲେ। ଖଣ୍ଡଗିରି ପାହାଡ଼ ଉପରେ ଆପଣ ଛିଡ଼ା ହେଲେ ଏଠାରେ ପୁରା ଦେଖନ୍ତୁ, ଏପଟରୁ ସେପଟ ଯାଏ ଆପଣଙ୍କୁ ପୁରା ଭୁବନେଶ୍ୱର ବହୁତ ଗୁଡ଼ାକ ଏରିଆ ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା। ଆଉ ନେକ୍ସଟ ମୋ କ୍ୟାମେରାମ୍ୟାନକୁ ମୁଁ କହିବି, ନେକ୍ସଟ ଗୁମ୍ଫା ଯାଇକି ରୋଡ଼ ସେପଟେ ଆଉ ଗୋଟେ ସେପଟେ ଅଛି। ସେପଟେ ଦେଖନ୍ତୁ ଆହୁରି ଗୋଟେ ଗୁମ୍ଫା। ବୁଲିବା ସବୁ ସମ୍ଭବ ନୁହେଁ ଆଜ୍ଞା, ବହୁତ ଦୂର, ବହୁତ ବାଟ, ଖରା ହେଇଛି। ଆମେ 12ଟା ଖଣ୍ଡ ଟାଇମ୍ରେ ପଳେଇ ଆସିଥିଲୁ, ବହୁତ ପ୍ରବଳ ଖରା, ଆମେ ଠିକ୍ସେ ଚାଲିପାରୁନୁ। ଆଉ ନେକ୍ସଟ ସେପଟକୁ ଯାଇକି ଆପଣଙ୍କୁ କିଛି ଦେଖେଇବି। ଦେଖନ୍ତୁ ପଛପଟେ କେମିତି ପିକନିକ୍ ସ୍ପଟ୍ ଅଛି। ପୋଲିସ ଭାଇମାନେ ଏପଟେ ଡ୍ୟୁଟି କରୁଛନ୍ତି ଏତେ ଧୂପରେ, ଏତେ ଖରାରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆମେ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଏଠାରେ ଦେଖନ୍ତୁ ଜୈନ ମନ୍ଦିର, ଯାହାକି ସବା ଉପରେ 500 ଫୁଟ ଉପରେ, ତଳୁ 500 ଫୁଟ ପାହାଡ଼ ଉପରେ ଏ ମନ୍ଦିରଟି ଅବସ୍ଥିତ। ଆସନ୍ତୁ, ମନ୍ଦିର ଭିତରକୁ ଦେଖେଇବି, ଦେଖେଇ ଆପଣଙ୍କୁ ବୁଲେଇବି। ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି, ଏଠାରେ ଫଟୋ ଓ ଭିଡ଼ିଓ ଉଠାଇବା ନିଷେଧ। ଏଠାରେ ତଥାପି ଆମେ ଭାଇଙ୍କଠୁ ପରମିସନ୍ ନେଇ ଏଠାରେ ଟିକେ ଫଟୋ ସୁଟ୍ କରୁଛୁ। ଇଏ ହେଉଛି ମନ୍ଦିର, ଯାହାକି ଖଣ୍ଡଗିରି ଠାରେ ଅବସ୍ଥିତ। ପାହାଡ଼ ଉପରେ କମ୍ ସେ କମ୍ 500 ଫୁଟ ଉପରେ ଏ ମନ୍ଦିର ଅବସ୍ଥିତ। ଆପଣ ଯେଉଁ ମନ୍ଦିର ଆପଣଙ୍କୁ ମୁଁ ସୁଟ୍ କରି ତଳୁ ଦେଖେଇଥିଲି, କମ୍ ସେ କମ୍ 1000 ଫୁଟ ତଳୁ, ସେଇ ମନ୍ଦିର ଆଜ୍ଞା। ଇଏ ହେଉଛି ଜୈନ ମନ୍ଦିର। ଆପଣ ନିଜେ ଆସନ୍ତୁ, ସପରିବାରମାନଙ୍କୁ ନେଇକି ଆସନ୍ତୁ, ଏଠାରେ ବୁଲନ୍ତୁ ଏବଂ ମଜାମସ୍ତି କରନ୍ତୁ। ଦେଖିବେ ଇଏ ପରିବେଶ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଠାରେ ବିଶେଷ ଖାସିୟତ ହେଉଛି ଆପଣମାନେ, ଇଏ ହେଉଛି ମାଙ୍କଡ଼ମାନେ ଏଠାରେ ଆଜ୍ଞା ପୁରା ଫ୍ରେଣ୍ଡଲି ମିଶୁଛନ୍ତି, ଫ୍ରେଣ୍ଡଲି ବସୁଛନ୍ତି, ଉଠୁଛନ୍ତି। ଆପଣ ତାଙ୍କ ସହିତ ବସନ୍ତୁ, ଉଠନ୍ତୁ, ମଜାମସ୍ତି କରନ୍ତୁ, ସପରିବାର ସହିତ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ। ଆଜ୍ଞା ବାହୁବଳୀ ମନ୍ଦିର, ଯାହାକି ଖଣ୍ଡଗିରି ଗୁମ୍ଫା ଉପରେ ଯେଉଁ ଜୈନ ମନ୍ଦିର ଅଛି, ଜୈନ ମନ୍ଦିର ସାଇଡ଼ରେ ଏ ମନ୍ଦିରଟି, ଇଏ ହେଉଛି ବାହୁବଳୀ ମନ୍ଦିର। ଏଠାରେ ପ୍ରଶାସନ ଯେଉଁମାନେ ଅଛନ୍ତି ସେମାନେ କହିବା ହେତୁ ଆମେ ଜାଣିଲୁ ଏଟା ହେଉଛି ବାହୁବଳୀ ମନ୍ଦିର। ଦେଖନ୍ତୁ, ଏଠାରେ ମୂର୍ତ୍ତି ନାହିଁ ଆଜ୍ଞା, କିନ୍ତୁ ଏ ବାହୁବଳୀ ମତଲବ ସବୁଠୁ ବହୁତ ବଡ଼ ବାଘ। ଆସନ୍ତୁ। ଏଠାରେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ନାମିତ କରି ରଖିଛି ଇଏ କେଉଁ କେଉଁ ଗୁମ୍ଫା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି କଳାକାପୁରୀ ଗୁମ୍ଫା। ଏଇ ଗୁମ୍ଫାର ନାଁ ହେଉଛି କଳାକାପୁରୀ ଗୁମ୍ଫା। ଇଏ ହେଉଛି ଛୋଟ ହାତୀ ଗୁମ୍ଫା। ଇଏ ହେଉଛି ଛୋଟ ହାତୀ ଗୁମ୍ଫା। ଦେଖନ୍ତୁ, ଏଠାରେ ନାମିତ ହେଇଛି ସ୍ୱତନ୍ତ୍ର ଭାବେ। ଦେଖନ୍ତୁ, ପ୍ରଶାସନ ତାକୁ ଲେଖି ରଖିଛି, ଏହା ହେଉଛି ଛୋଟ ହାତୀ ଗୁମ୍ଫା। ମୁଁ ଆହୁରି ଆଗକୁ ଆସିବି, ଆହୁରି ଅନେକ ଗୁମ୍ଫା ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ବାଜାଘର ଗୁମ୍ଫା ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ବାଜାଘର ଗୁମ୍ଫା। ଏଠାରେ ସ୍ୱତନ୍ତ୍ର ଭାବେ ନାମିତ ହେଇଛି, ଏଟା ହେଉଛି ବାଜାଘର ଗୁମ୍ଫା। ଇଏ ଦେଖନ୍ତୁ ଆଜ୍ଞା, ଆହୁରି ବହୁତ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ ଆଜ୍ଞା। ଦେଖନ୍ତୁ ରାଣୀ ଗୁମ୍ଫା। ରାଣୀ ଗୁମ୍ଫାକୁ ଏପଟେ ଗଲେ ଆପଣ ରାଣୀ ଗୁମ୍ଫା ଦେଖିବାକୁ ପାଇବେ। ଆସନ୍ତୁ ଆଗକୁ ଯିବା ଏବଂ ରାଣୀ ଗୁମ୍ଫା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ରାଣୀ ଗୁମ୍ଫା। ଦେଖନ୍ତୁ, ଏଠାରେ ଲେଖା ହେଇଛି ରାଣୀ ଗୁମ୍ଫା ଦୁଇ ମହଲା ବିଶିଷ୍ଟ। ଆଜ୍ଞା ଦେଖନ୍ତୁ, ଇଏ ଦୁଇ ଫ୍ଲୋର୍ ଆଜ୍ଞା, ଗୋଟେ ତଳ ଫ୍ଲୋର୍ ଅଛି ଆଉ ଗୋଟେ ଉପର ଫ୍ଲୋର୍ ଅଛି। ଏଇଟା ସେଥିପାଇଁ ଏଟାକୁ ଦୁଇ ମହଲା ବିଶିଷ୍ଟ କୁହାଯାଇଛି। ଦୁଇ ମହଲାରେ ଏକ ରାଣୀ ରହୁଥିଲେ ଏଠାରେ। ଇଏ ଗୁମ୍ଫାଟିକି ରାଣୀ ଗୁମ୍ଫା ନାମରେ ନାମିତ ଏବଂ ଏହା ଦୁଇ ମହଲା କୋଠା ନାଁରେ ନାମିତ। ଏହା ମୁଁ କ୍ୟାମେରାମ୍ୟାନକୁ ଦେଖେଇବି। ଏଠାରେ ନାମିତ ଲେଖାଯାଇଛି ସ୍ପଷ୍ଟ ଭାବେ। ଟିକେ କ୍ୟାମେରାମ୍ୟାନ ଟିକେ ନିରୀକ୍ଷଣ କରି ଦେଖାନ୍ତୁ। ଏଠାରେ ରାଣୀ ଗୁମ୍ଫା ଦୁଇ ମହଲା ବିଶିଷ୍ଟ ବିହାର। ଆଜ୍ଞା ଦେଖନ୍ତୁ, ଏଠାରେ ରାଣୀ ରହୁଥିଲେ, କେମିତି ଗୁମ୍ଫା ତିଆରି ହେଉଥିଲା ପ୍ରାଚୀନ କାଳରେ, କେମିତି ଗୁମ୍ଫା ହୋଇଥିଲା ସେଠାରେ, ରାଣୀ କେମିତି ଦୁଇ ମହଲା ବିଶିଷ୍ଟ ଗୁମ୍ଫାରେ ରାଣୀ ଏଠାରେ ରହୁଥିଲେ। ଆସନ୍ତୁ ଆଗକୁ କ'ଣ ଅଛି ଦେଖିବେ। ନେଇକି ମୁଁ ଯାଇଲି ସେଇ ମନ୍ଦିରକୁ ଆପଣଙ୍କୁ ନେଇକି ମୁଁ ଯାଇଥିଲି। ସେଠୁ କମ୍ ସେ କମ୍ ଇଏ ଗୁମ୍ଫା ପୁରା ଜଡ଼ିତ ଅଛି ଦୁଇଟାକ, ମଝିରେ ଗୋଟେ ରୋଡ଼ ଯାଇଛି, ନହେଲେ ଏପଟ ସେପଟ ଆପଣ ଗୁମ୍ଫା ଦୁଇଟା ପୁରା ଯୋଡ଼ି ଯାଇଛି। ସାଙ୍ଗମାନେ, ଆପଣଙ୍କୁ ମୁଁ ଯେମିତି କଥା ଦେଇଥିଲି ଖଣ୍ଡଗିରି ଗୁମ୍ଫା ବୁଲେଇ ନେବାକୁ, ମୁଁ ଖଣ୍ଡଗିରି ବୁଲା ଆପଣଙ୍କୁ ବୁଲେଇଲି। ଏବଂ ସରି ଆଜ୍ଞା, ଆହୁରି ବହୁତ ଗୁଡ଼ିଏ ଜାଗା ଅଛି ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ମୁଁ ସତରେ କହିବାକୁ ଗଲେ ମୁଁ 12ଟା ମୁଁ ଚାଲିପାରୁନି ଆଜ୍ଞା। ବହୁତ ଜାଗା ଅଛି, ବହୁତ ଗୁମ୍ଫା ଅଛି ଏଠାରେ, ଆହୁରି ଉପରେ ହାତୀ ଗୁମ୍ଫା ଅଛି, ଆହୁରି ଅନେକ ଅନେକ ଗୁମ୍ଫା ଅଛି ଆଜ୍ଞା। ସରି, ମୁଁ ଉପରକୁ ଯାଇପାରୁନି। ଯଦି ବି ମୁଁ ଯାଏ, ମୋ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ମୋ ସହିତ ଜଡ଼ିତ ରୁହନ୍ତୁ। ଜୟ ଜଗନ୍ନାଥ।